ଗାଇଜ୍, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଟ୍ରାନ୍ସଫର୍ମର ମେଣ୍ଟେନାନ୍ସ କ'ଣ କ'ଣ ହୁଏ। ଆଜି ମୁଁ କହିଦେଉଛି। ଆଉ ଆପଣ ବି କିଏ ଯଦି ଭିଡ଼ିଓ ଦେଖୁଥିବେ, ଇଲେକ୍ଟ୍ରିକାଲରୁ ବିଲଙ୍ଗସ୍ କରୁଥିବେ, ତାହେଲେ ନିହାତି ଭାବରେ ଜାଣିଥିବେ ଯେ ଟ୍ରାନ୍ସଫର୍ମର, LT transformer କ'ଣ ଆଉ HT transformer କ'ଣ, ନିହାତି ଭାବରେ ଜାଣିଥିବେ। ମୁଁ ଆଜି ଆକ୍ଚୁଆଲି ଏଇଥିପାଇଁ ଭିଡ଼ିଓ ବନାଉଛି ଯେ କିଏ ବି ଯଦି କେଉଁ ଇଲେକ୍ଟ୍ରିକାଲରୁ ବିଲଙ୍ଗସ୍ କରୁଥିବ, ତାକୁ କିଛି ନଲେଜ୍ ଆସିଯିବ, ଜବ୍ ପାଇଁ କିଛି ହେଲ୍ପ ହେଇଯିବ। ମୁଁ ତ ଆକ୍ଚୁଆଲି ଗୋଟେ ପ୍ଲାଣ୍ଟ ମେଣ୍ଟେନାନ୍ସ ଭାବରେ ମେଣ୍ଟେନାନ୍ସରେ ଗୋଟେ ଡିପାର୍ଟମେଣ୍ଟ ଅଛି। ସେଥିପାଇଁ ମୁଁ ବି ଆପଣଙ୍କୁ କିଛି ଭିଡ଼ିଓ ଦେଖି କିଛି ନିହାତି ଶିଖିବେ। ସେଥିପାଇଁ ମୁଁ ଭିଡ଼ିଓଟା ବନେଇବା କାରଣ ଏହା ହେଲା। ଆଜି ଆପଣଙ୍କୁ ଦେଖେଇବି, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର meter, winding temperature, oil temperature। ଉପରେ ଯେଉଁ କନଜରଭେସନ୍ ଟ୍ୟାଙ୍କ, ଏଇଟା ହେଉଛି କନଜରଭେସନ୍ ଟ୍ୟାଙ୍କ। ତା ତଳେ ବାଲ୍ବ ଅଛି, ତାପରେ ରିଲେ ଅଛି, ବୁକୁଜ ରିଲେ ହେଲା। ଏ ବ୍ରିଦର ହେଲା। ଦେଖେ, ବ୍ରିଦର ଏବେ ଗୁଡ୍ କଣ୍ଡିସନରେ ଅଛି, ଦେଖିପାରୁଥିବେ ହେଲା। ବ୍ଲୁ କଣ୍ଡିସନରେ ଯଦି ୟେଲୋ କଣ୍ଡିସନକୁ ଆସିଲା, ତାହେଲେ ତାକୁ ଆମେ ଖରାପ ଭାବରେ ନିହାତି ଜାଣିପାରିବା ହେଲା। ଏଇଟା ବାଲ୍ବ, ଏଇଟା କୁଲିଂ, ଏଇଟା ହେଲା କୁଲିଂ, ଅଏଲ୍ କୁଲିଂ ହେଲା। ଆଉ ଏବେ ଆମ ପାଖରେ କେତେ କନଜରଭେସନ୍ ଟ୍ୟାଙ୍କରେ ଦେଖ କେତେ ଫ୍ଲୁଏଲ୍ ଅଛି ହେଲା। ଏଇଟା ଡକ୍ଟ, ଏଇଟା କୁହାଯାଏ ଡକ୍ଟ ହେଲା। ଏଇଟା କୁହାଯାଏ ଡକ୍ଟ, ଟ୍ରାନ୍ସଫର୍ମର ଡକ୍ଟ। ସେଟା MCC ପାନେଲକୁ ପଳେଇ ଯାଇଛି। ଆଉ ଏଇଟା କୁଲିଂ ଦେଖ, କୁଲିଂ ପାଇଁ ଦୁଇ ସାଇଡ଼ରେ ଦୁଇଟା ଲାଗିଛି ହେଲା। ଆଉ ଏମର୍ଜେନ୍ସି ଷ୍ଟପ୍ ପାଇଁ ଦେଖ, ଏମର୍ଜେନ୍ସି ଷ୍ଟପ୍ ପାଇଁ ପୁସ୍ ବଟନ୍ ଲାଗିଛି ଦେଖ ଏଇଟା ହେଲା। ଏପଟେ କୁଲିଂ ପାଇଁ ଏପଟେ ଦୁଇଟା, ସେପଟେ ଦୁଇଟା ହେଲା। ବାଲ୍ବ ଲାଗିଛି, ଡକ୍ଟ ଲାଗିଛି, ଦେଖିପାରୁଥିବ ଏଇଟା ହେଲା। ଆଉ ମୁଁ ପୁରା ଡିଟେଲ୍ସ ଦେଇଦେଉଛି, ଦେଖିବ ହେଲା। Voltage at 6.6, low no voltage 440 ହେଲା। ଆଉ ଫ୍ରିକ୍ୱେନ୍ସି ତ ଜାଣିଛନ୍ତି ଆପଣ, ଆମ ଇଣ୍ଡିଆରେ ମାନେ 50 ହର୍ଟସ୍ ହେଲା। ଆଉ ଯାହା ଦେଖିବାର ଅଛି ପୁରା ଭିଡ଼ିଓରେ ଦେଖିଦିଅନ୍ତୁ ହେଲା। ମୁଁ ଏଇଟା ପୁରା ଫୁଲ୍ ଭିଡ଼ିଓ ଦେଇଦେଉଛି ହେଲା। ଫାୟାର ଏକ୍ସଟିଂଗୁଇସର୍ ବି ପାଖରେ ରଖିବା ନିହାତି ଜରୁରୀ। ଟ୍ରାନ୍ସଫର୍ମର ପାଖରେ ଯଦି କିଛି ବି ମାନେ 99% ସବୁବେଳେ ମାନେ ଆମର ଫାୟାର ହେବାର ଚାନ୍ସ ଥାଏ। ସେଇଥିପାଇଁ ଫାୟାର ଏକ୍ସଟିଂଗୁଇସର୍ ରଖିବା ପାଇଁ ପଡ଼େ। ଦେଖିପାରୁଥିବ ଏଇଟା ହେଲା। ଏଇଥିରେ ଅଏଲ୍ ଲେବୁଲ୍ କେତେ ଅଛି ସେ ଜଣାଇବ ହେଲା। ଆଉ ଏଥିରେ ଦେଖିପାରୁଥିବେ ଆମର କେତେଟା ଟ୍ରାନ୍ସଫର୍ମର, 1600 କେଭିଏର power transformer 1, incoming supply from HT board panel. Thank you.